କୌଣସି ନା କୌଣସି ଜିନିଷ ଉଦ୍ଭାବନ କରି ସବୁବେଳେ ଚର୍ଚ୍ଚାରେ ରହୁଥିବା ବୀର ସୁରେନ୍ଦ୍ର ସାଏଙ୍କ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ ଛାତ୍ରଛାତ୍ରୀ ଏଥର ନିର୍ମାଣ କରିଛନ୍ତି ଦୁଇଟି ଗାଡ଼ି। ଗୋଟିଏ ଗାଡ଼ି ପାହାଡ଼ିଆ ଅଞ୍ଚଳ ପାଇଁ ହୋଇଥିଲା ବେଳେ ଅନ୍ୟଟି ଗାଡ଼ିଟି ରେସିଂ କାର୍ ପାଇଁ।
ଗାଡ଼ି ନିର୍ମାଣ କଲେ ଭିସୁଟ ଛାତ୍ରଛାତ୍ରୀ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିର୍ମାଣ କରିଥିବା ଏହି ଗାଡ଼ିର ନାଁ ଆୟା କେଆଇ ଦିଆଯାଇଛି। କଚ୍ଚା ରାସ୍ତା, ପାହାଡ଼ିଆ ରାସ୍ତା, ମାଟି କାଦୁଅ ରାସ୍ତାରେ ଦ୍ରୁତ ଗତିରେ ଦୌଡ଼ିପାରେ ଏହି ଗାଡ଼ି। 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗାଡ଼ି ଆଗକୁ ପ୍ରତିଯୋଗିତାରେ ଭାଗ ନେବ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ଏହି ଗାଡ଼ିକୁ ନିର୍ମାଣ କରିଥିବା ଟିମ୍ର ନାଁ ବିଇଇଆର୍ଏସ୍ଏସ୍ ରେସିଂ କ୍ଲବ ରଖାଯାଇଛି।
ଆମର ଗୋଟେ ବାହା ଏସଆଇ ବୋଲି ଗୋଟେ କମ୍ପିଟିସନ ଅଛି, ସେଥିରେ ଆମେ ପାର୍ଟିସିପେଟ୍ କରୁ ସବୁ ବର୍ଷ। ତ ତାର ରୁଲ୍ ଅନୁସାରେ ଆମେ ଗାଡ଼ି ବନାଉ। ତ ତାର ରୁଲ୍ ଅନୁସାରେ ଏଇଥର ଆମେ ଗୋଟେ ଗାଡ଼ି ବନେଇଛୁ। ଏଇଟା ହେଉଛି ପ୍ରେଜେଣ୍ଟ ଇୟର ଗାଡ଼ି। ଏଇଟା ଆମର ଅଲ୍ ଟେରାଇନ୍ ଭେହିକିଲ୍, ମାନେ ଏଇଟା କୋଉ ବି ଉବଡ଼ ଖାବଡ଼ ରାସ୍ତାରେ ବି ଚାଲିପାରିବ, ମାନେ କାଦୁଅ ରାସ୍ତାରେ ବି ଗାଡ଼ି ଅଟକିବନି, ଚାଲିପାରିବ। ପାହାଡ଼ରେ ବି ଗୋଟେ ଆଙ୍ଗେଲ ଅଛି 35 ଡିଗ୍ରୀ ଯାଏଁ, ସେଟା ପାହାଡ଼ରେ ଚଢ଼ିପାରିବ।
ସେହିପରି ଭିସୁଟର ଅନ୍ୟ କ୍ଲବ ବିଇଇଆର୍ଏସ୍ଏସ୍ ରିସର୍ଚ୍ଚ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ଏକ ରେସିଂ କାର୍। କାର୍ଟିର ନାଁ ଦିଆଯାଇଛି ଭେଣ୍ଟର। ଏହାର ସ୍ପିଡ୍ ରହିଛି ଘଣ୍ଟା ପ୍ରତି 120 କିଲୋମିଟର। ଆଗକୁ ଏହାର ବେଗ ଅଧିକ ବଢ଼ାଯିବ ବୋଲି କହିଛନ୍ତି ନିର୍ମାଣ କରିଥିବା ଇଞ୍ଜିନିୟର ଛାତ୍ରମାନେ। ଏହି ଗାଡ଼ି ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଛି।
ଆକ୍ଚୁଆଲି ଆମେ ଏ ଯେଉଁ ଫର୍ମୁଲା 3 ପ୍ରୋଟୋଟାଇପ୍, ତାର ରୋଲ୍ ହେଲା ଯେ ଆମେ ଗୋଟେ ବାଇକ୍ ଇଞ୍ଜିନ୍କୁ ନେଇକି ଏଇଟା ବନେଇଛୁ ଆଉ ଏହାର ସ୍ପିଡ୍ ମ୍ୟାକ୍ସିମମ୍ 120 ଯାଏଁ ଯାଇପାରିବ। ତ ଏଇଟା ଗାଡ଼ିର ୱେଟ୍ ଅନୁସାରେ ବି ତା ସ୍ପିଡ଼ଟା ଡିପେଣ୍ଡ କରେ। ତ ଆମ ହିସାବରେ ଏଇଟା 120 ଯାଏଁ ଆମେ ନେଇପାରିବା ଗାଡ଼ିକୁ ଅନ୍ ଏ ପ୍ଲେନ୍ ରୋଡ଼।
ୟାକୁ ମିଶିକି 25 ଜଣ ଛାତ୍ର ବନେଇଛନ୍ତି। ଆଉ ଆମର ଦୁଇଟା କମ୍ପିଟିସନ ହୁଏ, ଗୋଟେ ଦିଲ୍ଲୀରେ ହୁଏ ଆଉ ଗୋଟେ କୋଏମ୍ବାଟୁରରେ ହୁଏ। ସବୁ ବର୍ଷ ବର୍ଷକୁ ଆମେ ଦୁଇଟା ଇଭେଣ୍ଟ ଯାଉ। ଏ ବର୍ଷ ଏଇ ସେପ୍ଟେମ୍ବର 24 ତାରିଖକୁ ଆମେ କୋଏମ୍ବାଟୁର ଯାଉଛୁ। 10 ଦିନର ଇଭେଣ୍ଟ ରହୁଛି ଆଉ ଏଥିରେ 150 ଜଣ ଟିମ୍ ଆସିବେ ଅଲ୍ ଇଣ୍ଡିଆ।
ରେସିଂ କାର୍ ଓ ପାହାଡ଼ିଆ ଅଞ୍ଚଳ ପାଇଁ ଗାଡ଼ି ନିର୍ମାଣ ହିଁ ପ୍ରମାଣ କରୁଛି ପିଲାଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ। ଆବଶ୍ୟକ ସୁବିଧା ଓ ସୁଯୋଗ ମିଳିଲେ ଆଗକୁ ନିଜ ଗବେଷଣାକୁ ନୂଆ ଦିଗ ଦେଇପାରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।